ଅରୂପ ପଟ୍ଟନାୟକଙ୍କୁ, ଯିଏକି ଆପଣଙ୍କର ପୁରୀ ସାଂସଦର ପ୍ରାର୍ଥୀ ଅରୂପ ପଟ୍ଟନାୟକ, ତାଙ୍କୁ ମୁଁ ନିବେଦନ କରିବି ମଞ୍ଚକୁ ଆସିବା ପାଇଁ। ଏହାପରେ ଦୁର୍ବାସା ନିଶଙ୍କ, ଉପାଧ୍ୟକ୍ଷ ଡେଲାଙ୍ଗ ବ୍ଲକ, ତାଙ୍କୁ ମୁଁ ନିବେଦନ କରିବି ମଞ୍ଚକୁ ଆସିବା ପାଇଁ। ମଳୟ ମହାନ୍ତି, ଜିଲ୍ଲା ପରିଷଦ 16 ନମ୍ବର ଏବଂ ରିପ୍ରେଜେଣ୍ଟେଟିଭ MLA, ତାଙ୍କୁ ମୁଁ ପ୍ରସନ୍ନ ସାହୁ ସେ ମହାଶୟଙ୍କୁ ନିବେଦନ କରିବି ମଞ୍ଚକୁ ଆସିବା ପାଇଁ। ଅନନ୍ତ କୁମାର ନନ୍ଦ ସମାଜସେବୀ, ତାଙ୍କୁ ମଧ୍ୟ ମଞ୍ଚକୁ ଆସିବା ପାଇଁ ନିବେଦନ କରୁଛି। ଆପଣମାନଙ୍କର କରତାଳି ସହିତ ଅଭିନନ୍ଦନ ଜ୍ଞାପନ କରିବା। ଯାହା ହଉ, ଏ ପଶ୍ଚିମ ଶମ୍ଭୁ ଯୁବ ସଂଗଠନ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ବର୍ତ୍ତମାନ ମୁଁ ଅରୂପ ପଟ୍ଟନାୟକ ମହୋଦୟଙ୍କୁ ଦୁଇ ପଦ ବକ୍ତବ୍ୟ ରଖିବା ପାଇଁ କହିବି।
ଧନ୍ୟବାଦ। ବହୁତ ଦିନ ପରେ, ମାନେ ପ୍ରାୟ 40 କି 50 ବର୍ଷ ପରେ ମୁଁ ଏଠି ଆସୁଛି। ଛୋଟବେଳେ ଆମ ଗାଁ ବେରବୋଇ ଉଦୟପୁର, ସେଇଠୁ ଶଗଡ଼ରେ ଆସୁଥିଲୁ। ସବୁ ଚେଞ୍ଜ ହେଇଯାଇଛି। ମଝିରେ ମୁଁ ବାହାରୁ ପଳେଇଲି ସ୍କୁଲ ପାଇଁ, କଲେଜ ପାଇଁ, ଚାକିରି ପାଇଁ। ଏ ପ୍ରଥମ ମୋର ଆଗମନ। ପରିବେଶ ଦେଖିକି ମଣିଷ ବିହ୍ୱଳ ହେଇଯାଉଛି। ଆପଣମାନଙ୍କୁ ସବୁ ଶୁଭେଚ୍ଛା। ଜଗନ୍ନାଥ, ସୋମନାଥ, ପ୍ରଭୁ ସୋମନାଥ ସମସ୍ତଙ୍କୁ ସମସ୍ତଙ୍କ କଲ୍ୟାଣ କରନ୍ତୁ, ଏତିକି କାମନା କରିକି ମୁଁ ବିଦାୟ।
ବର୍ତ୍ତମାନ ମୁଁ ଆମ ଗହଣରେ ଆମର ପଶ୍ଚିମ ଶମ୍ଭୁ ଯୁବ ସଂଗଠନ ସମ୍ପାଦକ ବାସୁଦେବ ସାହୁ ଏବଂ ବିଭୁ ପ୍ରସାଦ ସ୍ୱାଇଁ ଏବଂ କରୁଣାକର ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରୁଛି, ଆମ ଗହଣରେ ଯେଉଁ ମଞ୍ଚାସୀନ ଅତିଥିମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବେ। ବିଭୁ ବାବୁ ରୁଦ୍ର ପ୍ରତାପ ମହାରଥୀଙ୍କୁ ଦିଅନ୍ତୁ। ଜୋର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ କରିବା। ଏହାପରେ ନଗେନ ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରିବି ଅରୂପ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରିବେ। ଜୋର କରତାଳି। ଏହାପରେ ବାସୁଦେବ ସାହୁ, ସମ୍ପାଦକ ପଶ୍ଚିମ ଯୁବ ସଂଗଠନ, ବାସନ୍ତୀ ସାହୁ ଅଧ୍ୟକ୍ଷା ଡେଲାଙ୍କୁ ସମ୍ବର୍ଦ୍ଧିତ କରିବେ। ବିଭୁ ବାବୁଙ୍କୁ ଅନୁରୋଧ କରିବି ପ୍ରଶାନ୍ତ ସାହୁଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବେ। ଏହାପରେ କରୁଣାକର ବାବୁଙ୍କୁ ଅନୁରୋଧ କରୁଛି ମଳୟ ମହାନ୍ତିଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବେ। ଏବଂ ନଗେନ ବାବୁଙ୍କୁ ଅନୁରୋଧ କରୁଛି ଦୁର୍ବାସା ନିଶଙ୍କ ଉପାଧ୍ୟକ୍ଷ ଡେଲାଙ୍କୁ ଅନନ୍ତ କୁମାର ନନ୍ଦ ସମାଜସେବୀଙ୍କୁ ସମ୍ବର୍ଦ୍ଧିତ କରିବେ। ଅନନ୍ତ କୁମାର ନନ୍ଦ। ଦୁର୍ଯ୍ୟୋଧନ ବାବୁ ଦୁର୍ବାସା ନିଶଙ୍କୁ ସମ୍ବର୍ଦ୍ଧିତ କରିବେ କରୁଣାକର ପ୍ରଧାନ। ଏହାପରେ ଆମେ ଏଇ ପିପିଲି ଡେଲାଙ୍ଗ ଲଢୁଆ ମାଟିର ପୁଅ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ପୁତ୍ର ଶ୍ରୀଯୁକ୍ତ ରୁଦ୍ର ମହାରଥୀ ମହୋଦୟ ଆପଣମାନଙ୍କ ଉଦ୍ଦେଶ୍ୟରେ କିଛି ବକ୍ତବ୍ୟ ରଖିବା ପାଇଁ ଅନୁରୋଧ କରିବି।
ପଶ୍ଚିମ ଶମ୍ଭୁ ଯୁବ ସଂଗଠନ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କର ଏହି ବିଶ୍ୱ ପ୍ରସିଦ୍ଧ ହରରାଜପୁର ମେଳନ। ପିଲାଟି ଦିନରୁ ବାପାଙ୍କ ସହିତ ଏହି ମେଳନରେ ଆସୁଥିଲି। ଆଜି ଆପଣମାନଙ୍କ ସହଯୋଗରେ ଏହି ଷ୍ଟେଜରେ ଦ୍ୱିପଦ କହିବାର ସୁଯୋଗ ମିଳିଛି। ଏହି ପଞ୍ଚୁଦୋଳ ମେଳନ ଆମ ଐତିହ୍ୟ, ଆମ ସଂସ୍କୃତି, ଆମ ପରମ୍ପରାକୁ ନେଇକି ଏ ମେଳନ। ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁଙ୍କର ଆଶୀର୍ବାଦରେ ଏ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଉନ୍ନତି ହେଉ, ପ୍ରଗତି ହେଉ ଏବଂ ଆପଣମାନଙ୍କ ସମସ୍ତଙ୍କର ଯେଉଁ ମନସ୍କାମନା ରହିଛି ତାହା ପୂରଣ ହେଉ, ଆପଣମାନଙ୍କର ପରିବାରର ଉନ୍ନତି ହେଉ, ପ୍ରଗତି ହେଉ, ଏତିକି ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଧନ୍ୟବାଦ ଦେଉଛି ସମସ୍ତ ଏଇ ଯୁବ ସଂଗଠନର ସଦସ୍ୟମାନଙ୍କୁ, ଯାହାଙ୍କ ସହଯୋଗରେ ବର୍ଷ ବର୍ଷ ଧରି ଏ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ମୁଁ ବିଶେଷ କରି ଧନ୍ୟବାଦ ବି ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ହଜାର ହଜାର ସଂଖ୍ୟାରେ ଏ ଭକ୍ତମାନଙ୍କୁ, ଯାହାଙ୍କର ଉପସ୍ଥିତି ବିନା, ସହଯୋଗ ବିନା ଏ କାର୍ଯ୍ୟକ୍ରମ କେବେ ସଫଳ ହୋଇନଥାନ୍ତା। ଆପଣମାନଙ୍କର ପାଦ ତଳେ ମୋର କୋଟି କୋଟି ପ୍ରଣାମ କରୁଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ଏ ଭକ୍ତଙ୍କର ଆଶୀର୍ବାଦ ନହେଲେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ସମସ୍ତଙ୍କର ଅପା, ଯିଏକି ଡେଲାଙ୍ଗ ବ୍ଲକର ଅଧ୍ୟକ୍ଷା ବାସନ୍ତୀ ସାହୁ ମହୋଦୟଙ୍କୁ ଦୁଇ ପଦ ବକ୍ତବ୍ୟ ରଖିବା ପାଇଁ କହିବି।
ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥଙ୍କ ପଦାରବିନ୍ଦରେ କୋଟି କୋଟି ପ୍ରଣାମ। ଏହି ମଞ୍ଚରେ ସମସ୍ତ ଏଇ ସୋମନାଥ ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁ ସୋମନାଥ କ୍ଲବର ସମସ୍ତ କର୍ମକର୍ତ୍ତା, ମଞ୍ଚାସୀନ ସମସ୍ତ ଅତିଥି, ସମସ୍ତଙ୍କୁ ମୋର ପ୍ରଣାମ। ଏବଂ ଏଇ ଭାଇଚାରାର ପର୍ବ ହରିରାଜପୁର ପଞ୍ଚୁଦୋଳ ମେଳନ ସମସ୍ତ ଭକ୍ତବୃନ୍ଦକୁ ମୋର ପ୍ରଣାମ। ଆଜି ମୋର ସୌଭାଗ୍ୟର ଦିନ। ଏ ମାଟି ଆଜି ମୋତେ ଏଠି ଠିଆ କରିଛି। ଏଇ ଗାଁର ସମସ୍ତ ଗୁରୁଜନମାନଙ୍କୁ, ମାଆମାନଙ୍କୁ, ଯୁବକମାନଙ୍କୁ ମୁଁ ଆଜି ଏଇ ଷ୍ଟେଜରେ ଠିଆ ହୋଇ ପ୍ରଣାମ ଜଣାଉଛି, କାରଣ ଏଇ ମାଟି ଆଜି ମୋତେ ଏ ଜାଗାରେ ଠିଆ କରିଛି। ଏଇ ପଶ୍ଚିମା ଶମ୍ଭୁ ସୋମନାଥ ସମସ୍ତଙ୍କୁ, ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ମୋର ବିଧାୟକକୁ ଆଶୀର୍ବାଦ କରନ୍ତୁ, ସିଏ ଯେପରି ତାଙ୍କ ଚଲାପଥ କୁସୁମିତ ହେଉ। ଏବଂ ମୋର ବଡ଼ ଭାଇ ଅରୁଣ ପଟ୍ଟନାୟକକୁ ବି ପ୍ରଭୁ ସୋମନାଥ ଆଶୀର୍ବାଦ କରନ୍ତୁ, ତାଙ୍କ ଚଲାପଥ ବି କୁସୁମିତ ହେଉ। ମୁଁ ଘୋଷଣା କରିବି ଗୋଟିଏ, ମୋ ଭାଇମାନଙ୍କର ସମସ୍ତଙ୍କର ମନ ଦୁଃଖ। ଏଠି ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ପ୍ରିୟ ବିଧାୟକ ଅଛନ୍ତି। ଦୁଃଖର କଥା, ଆମେ ଯେତେବେଳେ ଆପ୍ରୁଭାଲ ପାଇଁ ଦେଲୁ, ସେ ଆପ୍ରୁଭାଲ ହେବା ସମୟକୁ କୋଡ ଅଫ କଣ୍ଡକ୍ଟ ଲାଗୁ ହୋଇଗଲା। ସେଥିପାଇଁ ତାଙ୍କର ମନ ଦୁଃଖ। ଆମେ ଏ ଷ୍ଟେଜକୁ 5 ଲକ୍ଷ ଟଙ୍କା ଦେଇଛୁ। ସମସ୍ତେ ଭାଇମାନେ ଖୁସି ହେବେ। ଇଲେକ୍ସନ ସରିଲା ମାତ୍ରେ ନିଶ୍ଚୟ ଆପ୍ରୁଭାଲ ହୋଇ ଆସିବ ଏବଂ ଏ ଷ୍ଟେଜ ଏଠି ଆର ବର୍ଷକୁ ସମ୍ପୂର୍ଣ୍ଣ ହୋଇଥିବ। ଜୟ ପ୍ରଭୁ ସୋମନାଥ, ଜୟ ଜଗନ୍ନାଥ। ଆର ବର୍ଷ ଏଇ ଷ୍ଟେଜଟି ରୌପ୍ୟ ଜୟନ୍ତୀ ପାଳନ କରିବାକୁ ଯାଉଛି ଏବଂ ଏ ଷ୍ଟେଜର ମହତ୍ଵ ବହୁତ କିଛି ଅଛି। ଆର ବର୍ଷ ଶ୍ରୀ ଶ୍ରୀ ପଶ୍ଚିମ ସମ୍ମୁଖର ବହି ଉନ୍ମୋଚନ ହୋଇଥିଲା। କାଲି ମଧ୍ୟ ଆମର ବହି ଉନ୍ମୋଚନ ହେବ। ଆମର ଏଇ ମାଟିର ମା ପ୍ରତିଭା ମହାରଥୀଙ୍କ ହାତରେ ଉନ୍ମୋଚନ ହେବାକୁ ଯିବାଉଛି ଶ୍ରୀ ଶ୍ରୀ ପଶ୍ଚିମ ସମ୍ମୁଖ ପୁସ୍ତକ। ମୁଁ ସମସ୍ତ ଭକ୍ତମାନଙ୍କୁ ପୁଣି ଥରେ କହି ରଖୁଛି, ଆମର ଏଠି ବିଶାଳ ଶିବ ମୂର୍ତ୍ତି ଆରମ୍ଭ ହୋଇଛି। ସମସ୍ତେ ଭକ୍ତମାନେ ଟଙ୍କାଏ ଟଙ୍କାଏ ଯଦି ଦାନ ଦେବେ, ନିଶ୍ଚୟ ଏଠି ବିଶାଳ ଶିବ ମୂର୍ତ୍ତି ଉନ୍ମୋଚନ ହେବ। ଏଇଠି ଏଇ ହରିରାଜପୁରର ମହତ୍ଵ, ଏଠି ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ପଛରେ କୁଳୁ କୁଳୁ ହୋଇ ବହି ଯାଉଛି ବଧି, ଯାହାର ନାମ ବଧି। ମାନ୍ୟବର ବିଧାୟକଙ୍କ ପାଇଁ ଆଜି ସେ ବଧିଟି ପୁନରୁଦ୍ଧାର ହେଉଛି। ସମସ୍ତେ ଆଶୀର୍ବାଦ କରିବେ ମୋର ପ୍ରିୟ ବିଧାୟକକୁ। ଉନ୍ନତି ପଥରେ ହରିରାଜପୁର ବଉଳମାଳା ପଥର ପଡୁଛି। ପଶ୍ଚିମ ଶମ୍ଭୁ ମନ୍ଦିର ଭିତରେ 16 ଲକ୍ଷ ଟଙ୍କା, 3 କୋଟି ଟଙ୍କାର ଅନୁଦାନ ଏଇ ହରିରାଜପୁର ପଞ୍ଚାୟତକୁ ଦେଇଛନ୍ତି ମାନ୍ୟବର ବିଧାୟକ। ଭାଇମାନେ, କେହି ମନ ଦୁଃଖ କରନ୍ତୁ ନାହିଁ, କାରଣ ଆଖି ବୁଜିକିରି ଆଖି ଫିଟେଇଲେ ବିକାଶର ଧାରା। ଏଇ ପଞ୍ଚାୟତରେ କୋଉଠି ଗୋଡ଼ି ମାଟି ନାହିଁ, ବିକାଶ ହୋଇନାହିଁ। ମୁଁ ଆଜି ଏଇ ମଞ୍ଚରେ କହି ରଖିବାକୁ ଚାହୁଁଛି, ହରିରାଜପୁର ପଞ୍ଚାୟତ ଏ ଡେଲାଙ୍ଗ ବ୍ଲକରେ ସବୁଠୁ ଅଧିକ କାମ ଦେଇଛନ୍ତି ଆମର ମାନ୍ୟବର ବିଧାୟକ, ଯାହାକି ଆଜି ଆରଡିର ରୋଡ ଏଇ ପିପିଲି ଜଟଣୀ ରାସ୍ତାରୁ ଲାଗିବ ମୋଟର ଷ୍ଟେସନ। ଆପଣମାନେ ସମସ୍ତେ ଶୁଣିଲେ ଖୁସି ହେବେ। ଏ ରାସ୍ତା ଯୋଉ ରସ ଗହଳି ହେଉଛି, ଆଉ ସେ ଗହଳି ଆର ବର୍ଷକୁ ନଥିବ, କାରଣ ଯେତେ ଶୀଘ୍ର ଏଇଠି ଏ ରୋଡଟି ଆରଡି ବିଭାଗକୁ ମୋର ବିଧାୟକ ଯେଉଁ ଚିଠି କରିଛନ୍ତି, ବହୁତ ଶୀଘ୍ର ହେବାକୁ ଯାଉଛି, କାରଣ ବଧିର ପୁନରୁଦ୍ଧାର ଆର ବର୍ଷକୁ ଦେଖିବେ କୁଳୁ କୁଳୁ ନାଦରେ ଏ ବଧି ବହି ଯାଉଥିବ।